ପୁଣି କରୋନା ଭୟ, ଓଡ଼ିଶାରେ ସ୍ଥିତି ଭଲ ଥିଲେ ବି ସଜାଗ ରହିବାକୁ ପରାମର୍ଶ। ସବୁ ଜିଲ୍ଲାପାଳ, ପୌର କମିଶନର ଏବଂ ଏସ୍ପିଙ୍କୁ ଚିଠି ଲେଖିଲେ ଏସ୍ଆରସି, ଦେଲେ 10 ଦଫା ପରାମର୍ଶ। ସେପଟେ ବାଲେଶ୍ୱର ଆଉ ବ୍ରହ୍ମପୁରରେ ବେଫିକର ଲୋକେ, ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା କଥା ପଚାରେ କିଏ? କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଘୁଷୁରୀ ବୁଡ଼ି ନାଳ ନିକଟରୁ ଆଉ ଏକ ହାତୀ ଛୁଆର ଗଳିତ ମୃତଦେହ ଠାବ। ସେପଟେ ହାତୀ ମଡ଼କର କାରଣ ଖୋଜୁଛନ୍ତି କେନ୍ଦ୍ରୀୟ ଟିମ୍। କୋରାପୁଟ ଜୟପୁରରେ ବିଭତ୍ସ ହତ୍ୟାକାଣ୍ଡ। ସ୍ଥାନୀୟ ମାଳିସାହିର ଚନ୍ଦ୍ର ପରଜାଙ୍କୁ ଘରୁ ଡାକିନେଇ ପଥରରେ ଛେଚି ହତ୍ୟା। ସେପଟେ ସୁନ୍ଦରଗଡ଼ ମହୁଲପଦା ଗାଁରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ବଡ଼ ଭାଇକୁ ଟାଙ୍ଗିଆରେ ହାଣି ମାରିଲା ସାନ ଭାଇ। ବାହାଘର ଭୋଜି ଖାଇ 100ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ, 10 ଜଣଙ୍କ ଅବସ୍ଥା ଗୁରୁତର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମାଟିଆ ଗାଁର ଘଟଣା। ଗତ ରାତିରେ ରାଜନଗର କେରଡ଼ାଗଡ଼କୁ ବରଯାତ୍ରୀ ଯାଇଥିଲେ ସମସ୍ତ ଆକ୍ରାନ୍ତ। ଏବଂ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ପ୍ରସ୍ତୁତିରେ ପରିବର୍ତ୍ତନ। କରୋନା ସଂକ୍ରମଣ ଆଶଙ୍କାରେ ନୂଆ ଗାଇଡଲାଇନ୍ ଜାରି କଲା ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ପରମ୍ପରା ରକ୍ଷା ପାଇଁ ପାଳନ ହେବ ବିଧି। ରାଜ୍ୟ ବାହାରର ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କୁ ମହିମା ଗାଦି ମନା।